ତିଳକ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ନବମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆଜି ଆପଣଙ୍କୁ ଜ୍ୟୋତିଷର କେତେକ ଉପାଦେୟ କଥା କହୁଛି, ତାହା ଆପଣ ସାଦରେ ଗ୍ରହଣ କରନ୍ତୁ। ସେ ଗୁଡ଼ିକ ଆପଣଙ୍କର ବହୁତ କାମରେ ଆସିବ। ମୁଁ ପ୍ରଥମରେ ନାମରାଶି ଏବଂ ଜନ୍ମରାଶି ସମ୍ପର୍କରେ ଆପଣଙ୍କୁ କହୁଛି। କେଉଁ କେଉଁ ଜାଗାରେ ଜନ୍ମରାଶିର ବ୍ୟବହାର ଅଛି, କେଉଁ କେଉଁ ଜାଗାରେ ନାମରାଶିର ବ୍ୟବହାର ଅଛି, ତାହା ମୁଁ ଆପଣଙ୍କୁ କହିବି। ଆପଣ ଦେଖନ୍ତୁ, ବିବାହ ଏବଂ ଯାତ୍ରା ଏଇ ଦୁଇଟା କାମରେ ଜନ୍ମରାଶିର ବ୍ୟବହାର ନିହାତି ଆବଶ୍ୟକ। ବାକି ଅନ୍ୟ ଜାଗାରେ ଯଥା ଦେଶ ବ୍ୟବହାର, ରୋଗ, ଗ୍ରାମ କିମ୍ବା ଗୃହ ପ୍ରବେଶ, ଚାକିରି, ଯୁଦ୍ଧ, ସାମାଜିକ ବ୍ୟବହାର, ଦ୍ୟୁତ ଏବଂ ଦାନ ପ୍ରଭୃତିରେ ନାମରାଶି ପ୍ରଧାନ। ଆପଣ ଏ କଥାକୁ ଆଖି ଆଗରେ ରଖି ଯଦି ଗଣନା କରିବେ, ତାହେଲେ ଆପଣ ନିଶ୍ଚିତ ଠିକ୍ ଜାଗାରେ ପହଞ୍ଚିବେ, ଆପଣଙ୍କର କିଛି ଅସୁବିଧା ରହିବ ନାହିଁ। ଗୋଟେ ଗଲା।